ଗୋବିନ୍ଦ, ଗୋବିନ୍ଦ!
ଆଜ୍ଞା ମା।
ଏସବୁ ଫଳ ଝୁଡ଼ି ତ ଦେଖିଲୁ, 8ଟା ଝୁଡ଼ି ଆସିଥିଲା, ଗଣିକି ଦେଖ ସବୁ ଠିକ ଠାକ ଅଛି କି ନାହିଁ।
ଆଜ୍ଞା, 1 2 3 4 5 6 7 8।
ସୁମନ କ୍ୟାଟରିଂରୁ କହୁଥିଲେ? ମୁଁ ବଡ଼ ମହଲରୁ ମଲ୍ଲିକା କହୁଥିଲି। ଆମ ଘରୁ ଆପଣଙ୍କ ପାଖକୁ ଯାହା ସବୁ ଅର୍ଡ଼ର ଯାଇଛି ସେସବୁ ଟାଇମ୍ରେ ଆସି ପହଞ୍ଚିଯିବା ଦରକାର। ହଁ, ଠିକ୍ ଅଛି। ଗୋଟେ କଥା ମନେ ରଖିଥିବେ, କ୍ୱାଲିଟିରେ ଯେମିତି କୌଣସି କମ୍ପ୍ରମାଇଜ୍ ନ ହୁଏ, ବୁଝିପାରିଲେ? ଠିକ୍ ଅଛି।
ଦେ, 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 ଦେ। ଏଇଟା ଏଇଠି।
ବଡ଼ ମ୍ୟାଡ଼ାମ, ବଡ଼ ମ୍ୟାଡ଼ାମ, ସେ ମଙ୍ଗଳା ମ୍ୟାଡ଼ାମଙ୍କ ବଡ଼ ଭାଇ ଘର ଭିତରକୁ ଆସୁଛନ୍ତି।
ଆରେ ମା ଗାୟତ୍ରୀ, ରାଜଲକ୍ଷ୍ମୀ, ଆରେ ଆରେ, ଭିତରକୁ ଆସ, ଭିତରକୁ ଆସ।
ମା, ଏଇଟା ସେଇ ଖାନଦାନୀ ହାର ନା, ଯୋଉଟା ଆପଣ ମୋତେ ମୋ ବାହାଘରରେ ପିନ୍ଧେଇଥିଲେ?
Cause we want retribution. Oh yeah, we want retribution. Oh yeah, we want retribution. Oh yeah, we want retribution. Yeah, we ran out of patience. Boil up with the cold hard hatred. I can feel the vibration. Feet in the streets, it's a new sensation. I wanna break faces on the pavement. I wanna make greatness look complacent. Adrenaline awakened, I can taste it. We can make an impact, grab and then take it. Like a disease, bring them to their knees. They'll pay for their deceit. We just want retribution. Let's go light up the darkness. Make true of an empty promise. Flip gods into weak and harmless. Take to the streets and turn them to a mosh pit. Cause we want retribution. Oh yeah, we want retribution. Oh yeah, we want retribution. Oh yeah, we want retribution.
ଆଉ ମୋ ପୁଅ ପାଖରେ ଛିଡ଼ା ହେଇକି ଦେଖିବି।
ହେଲେ ମା, ସେମାନେ ଆପଣଙ୍କୁ ଚିହ୍ନି ପକେଇବେ, ଏଇଟା କେମିତି ସମ୍ଭବ ହବ?
ମଲ୍ଲିକା, ମୋ ମୁଣ୍ଡ ଏତେ ଜୋରରେ ଚାଲେ ନା, ସେତିକି ଜୋରରେ ଚିତା ବାଘ ବି ଧାଇଁ ପାରିବନି। ତାଙ୍କର ସବୁଠାରୁ ପ୍ରିୟ, ସବୁଠାରୁ ବଡ଼ ଶତ୍ରୁ ସେମାନଙ୍କ ସାମ୍ନାରେ ଥିବ।
ସେମାନଙ୍କ ମଝିରେ ଥିବ, ହେଲେ ସେମାନେ ଜମାରୁ ଜାଣିପାରିବେନି, ବିଲକୁଲ ବି ନୁହଁ। କାଲି ଏ ଇନ୍ଦ୍ରାଣୀ ସେମାନଙ୍କୁ ସାମ୍ନାରୁ ଆକ୍ରମଣ କରିବ, ଏକଦମ ସାମ୍ନାରୁ, ପଛରୁ ନୁହଁ।
ମଙ୍ଗଳା, ମୋ ସୁନା ଭଉଣୀଟା ପରା। ଭଲ ପାଇବା ମଣିଷ କବାଟରେ ବାରମ୍ବାର ନକ୍ କରେନି। ଆଉ ମୁଁ ଚରଣଙ୍କ ଆଖିରେ ତୋ ପ୍ରତି ଥିବା ଭଲ ପାଇବା ଦେଖିଛି। ସେଇ ଭଲ ପାଇବା, ଯୋଉ ଭଲ ପାଇବା କାହିଁ କେତେ ବର୍ଷ ପୂର୍ବେ ମୁଁ ଆଉ କାହା ଆଖିରେ ମୋ ପାଇଁ ଦେଖିଥିଲି। ମୋ କଥା ମାନ ମଙ୍ଗଳା, ଚରଣକୁ ଅଟକେଇ ଦେ। ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ି ଭଗବାନ ଉପରୁ ସ୍ଥିର କରିକି ପଠେଇଥାନ୍ତି। ଆଉ ମୁଁ ଜାଣିଛି ତୋ ମନରେ ଟିକେ ଭୟ ଅଛି, କିନ୍ତୁ ମୋର ଦୃଢ଼ ବିଶ୍ୱାସ ଅଛି ଚରଣ ସାରା ଜୀବନ ତୋ ସାଙ୍ଗରେ ରହିବେ। ମୋ କଥା ମାନ ମଙ୍ଗଳା, ଯା ଚରଣକୁ ଅଟକେଇ ଦେ, ଯା।
ଚରଣ ସାର୍ ରୁହନ୍ତୁ ଗୋଟେ ମିନିଟ୍, ମୋ ଉତ୍ତର କ'ଣ ଶୁଣିକି ଯାଆନ୍ତୁ। ମୁଁ ମାନୁଛି ସାର୍, ଯେକୌଣସି ବି ସମ୍ପର୍କ ଏକଦମ ପରଫେକ୍ଟ ହେଇନଥାଏ। ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ମାନେ ପ୍ରଥମ ଦେଖାରେ ଭଲ ପାଇବା, ସେସବୁ କିଛି ବି ନଥାଏ। ପ୍ରତ୍ୟେକଟି ସମ୍ପର୍କକୁ ପରଫେକ୍ଟ କରିବାକୁ ହେଲେ ପ୍ରତ୍ୟେକ ଦିନ ତା ଉପରେ କାମ କରିବାକୁ ପଡ଼େ, ସମ୍ପର୍କକୁ ମଧୁର କରିବା ପାଇଁ ପ୍ରୟାସ କରିବାକୁ ପଡ଼େ। ଦୁଇ ଜଣ ମଣିଷ ଯେଉଁମାନେ କି ଦୁହେଁ ଦୁହିଁଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା, ସେଇମାନେ ହିଁ ଗୋଟେ ସଫଳ ଆଉ ମଧୁର ବୈବାହିକ ଜୀବନ ଗଢ଼ିପାରନ୍ତି। ଆଉ ଆପଣ ଆଉ ମୁଁ, ଆମେ ଦୁଇ ଜଣ ଦୁଇ ଜଣଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା। କୌଣସି ମଣିଷ ଗୋଟା ପଣେ ସୁନା ହେଇନଥାଏ ସାର୍, ତା ଭିତରେ କିଛି ଭଲ ଗୁଣ ବି ଥାଏ ଆଉ କିଛି ଖରାପ ଗୁଣ ବି ଥାଏ। ମୁଁ କିନ୍ତୁ ଆପଣଙ୍କ ସାଙ୍ଗରେ ସମ୍ପର୍କଟିଏ ଗଢ଼ିବା ପାଇଁ ପ୍ରସ୍ତୁତ ଅଛି।
ଚରଣ ମଙ୍ଗଳା ଚରଣ, ମଙ୍ଗଳା ଚରଣ, ମଙ୍ଗଳା ଚରଣ।
ମୋ ତରଫରୁ ଏ ପ୍ରସ୍ତାବ ପାଇଁ ମୁଁ ଆପଣଙ୍କୁ ହଁ ହିଁ କହୁଛି ସାର୍।
ରିଲାକ୍ସ ରିଲାକ୍ସ ରିଷି, ତୁ ଏମିତି ଅପସେଟ୍ କ'ଣ ପାଇଁ ହେଉଛୁ?
ଏସବୁ ତୁ କ'ଣ କରୁଛୁ କରଣ? ତୁ ଆଉ ସୁଖୀ, ଆମେ ତୁ କ'ଣ ଭୁଲି ଯାଉଛୁ ତୋର ବାହାଘର ହେଇସାରିଛି ବୋଲି?
କମନ୍ ରିଷି, ସେଟା ମୋର ପିଲାବେଳର ବାହାଘର ଥିଲା, ଯେଉଁଟାକି ମୋ ଇଚ୍ଛାରେ ବି ହେଇନଥିଲା।
କରଣ, ବାହାଘର ଗୋଟେ ଏମିତିକା ପବିତ୍ର ବନ୍ଧନ ଯେଉଁଥିରେ ଥରେ ବାନ୍ଧି ହେଇଗଲେ ଜନ୍ମ ଜନ୍ମାନ୍ତର ପାଇଁ ବାନ୍ଧି ହେଇ ରହିବାକୁ ପଡ଼େ। ଆଉ ଏ ବନ୍ଧନ ଜୀବନରେ ଥରେ ମାତ୍ର ଆସେ।
ରିଷି ବ୍ରୋ, ସିରିୟସଲି, ତୋର ଏ କନଜରଭେଟିଭ କଥା ଶୁଣିଲେ ନା କିଏ ବି କହିବେନି ଯେ ତୁ ଆମେରିକାରୁ ଆସିଛୁ। ସିରିୟସଲି, ଏମିତି ପୁରୁଣା କାଳିଆ ଚିନ୍ତାଧାରା। କମନ୍ ବ୍ରୋ।
ହଁ, ମୁଁ ମାନୁଛି ମୁଁ ଫରେନ୍ରେ କିଛି ବର୍ଷ ପାଠ ପଢ଼ିଛି। ତା ମାନେ ଏଇଆ ନୁହଁ ଯେ ମୁଁ ମୋ ସଂସ୍କୃତି, ଆମ ସଂସ୍କାର, ମୋ ପରିବାରର ମୂଲ୍ୟବୋଧକୁ ଭୁଲି ଯାଇଛି। ଆଣ୍ଡ ୟେସ୍, ଆଉ ଗୋଟେ କଥା, ଆଉ ତୁ ଯଦି ଏମିତି ଆଉ ଥରେ ବି ଭୁଲ କରିବାକୁ ଚେଷ୍ଟା କରୁ, ତାହେଲେ ମୁଁ ନେକ୍ସଟ ଟାଇମ୍ ତୋ ଭୁଲକୁ କେବେ ବି ଲୁଚେଇବିନି, ସିଧା ଯାଇକି ତୋ ଭାଇକୁ କହିଦେବି। କ'ଣ ବୁଝିଲୁ ତ? ମୁଁ ତୋ ସାଙ୍ଗ, ତୋତେ ମୁଁ ଭୁଲ ବାଟରେ କେବେ ବି ଯିବାକୁ ଦେବି।
ତମେ ଦେଖିଲ ତ ସୁଖୀ ଡାର୍ଲିଂ, ତମର ଏଇ ହଟ୍ ଲଭ୍ ଯୋଗୁଁ ମୋତେ କ'ଣ କ'ଣ ସବୁ କରିବାକୁ ପଡ଼ୁଛି। ଏ ଦେଖ, ରିଷି ବି ମୋ ଉପରେ ବିଗିଡ଼ିଗଲା।
ଏବେ ତାହେଲେ କ'ଣ କରିବା କରଣ?
ଏବେ ଆମେ କ'ଣ କରିବା ସେଟା ତ ମୁଁ ତୁମକୁ କହିଦେଇପାରିବି, ହେଲେ ରିଷିର କ'ଣ କରିବାକୁ ପଡ଼ିବ ତାର ସଲ୍ୟୁସନ୍ ପାଇଁ ମୋତେ ଚିନ୍ତା କରିବାକୁ ପଡ଼ିବ।
ମୁଁ ମାନୁଛି କି ମୁଁ ସେତେ ବେଶୀ କେୟାରିଂ ନୁହଁ କି ସେତେ ବେଶୀ ଲଭିଂ ନୁହଁ, ଆଉ ସେଥିପାଇଁ ବି ମୁଁ ଏକ୍ସଟ୍ରିମଲି ସରି। ତୁମ ମନ ଭିତରେ ଯଦି ଏଇ ଭୟ ଥାଏ ଯେ ବାହାଘର ପରେ ତୁମେ ତୁମ ପରିବାରଠୁ ଦୂରେଇ ଯିବ, ତାହେଲେ ସେମିତି ଭୟ କରିବା ଆଦୌ ଦରକାର ନାହିଁ। ଦାଶ ପରିବାର ତାଙ୍କ ଭଉଣୀକୁ ହରେଇବେ ନାହିଁ, ବରଂ ବଦଳରେ ଗୋଟେ ପୁଅ ପାଇବେ। ସାରା ଜୀବନ ମୁଁ ତୁମ ସ୍ୱାମୀ ନୁହଁ, ଜଣେ ଭଲ ବନ୍ଧୁ ଭାବରେ ମୁଁ ତୁମ ସାଙ୍ଗରେ ସାରା ଜୀବନ ରହିବି। ଯଦି କିଛି ଭୁଲ କରିବ ତାହେଲେ ଗାଳି ଦେଇକି ନୁହଁ, ମୁଁ ତୁମକୁ ସ୍ନେହରେ ବୁଝେଇବି। ତୁମେ ପଳିବାକୁ ଗଲାବେଳେ ମୁଁ ତୁମକୁ ସମ୍ଭାଳି ନେବି। ଯଦି କେବେ କୌଣସି କାରଣରୁ ତୁମ ମନରେ କ୍ରୋଧ ଆସେ, ତାହେଲେ ଧୈର୍ଯ୍ୟର ସହିତ ମୁଁ ତୁମର ପ୍ରତ୍ୟେକଟି କଥା ଶୁଣିବି। ତୁମର ରାଗ ଅଭିମାନକୁ ସମ୍ମାନ ଜଣେଇବି। ମୁଁ ତୁମକୁ ସେ ଦୃଢ଼ ପ୍ରତିଶ୍ରୁତି ଦେଉଛି, ମୁଁ ମୋ ଧର୍ମପତ୍ନୀକୁ ସେ ସବୁ ମାନ ସମ୍ମାନ ସ୍ନେହ ଶ୍ରଦ୍ଧା ଦେବି।
ସାର୍ ପ୍ଲିଜ୍, ଆପଣ ମୋ ଭାବନା ଆଉ କଳ୍ପନାରୁ ଯାଆନ୍ତୁ। ମୋତେ ପ୍ଲିଜ୍ ଟିକେ ଶୋଇବାକୁ ଦିଅନ୍ତୁ।
ଟାକୁ ଖଣ୍ଡ ଖଣ୍ଡ କରିକି ଚିରିଦେଲେ, କିନ୍ତୁ ମୋ କାନ ଫୁଲକୁ ସାଇତିକି ରଖିଲେ। ୟା ମାନେ ଏଇଆ ହେଲା ଯେ ଛାତି ତଳେ ହୃଦୟ ତ ନିଶ୍ଚୟ ଅଛି। ହଉ, କିଛି ବି କଥା ନାହିଁ। ଭଲ ପାଇବା କେମିତି ହୁଏ ସେଇଟା ମୁଁ ଆପଣଙ୍କୁ ଶିଖେଇଦେବି। ଧୀରେ ଧୀରେ ଆସ୍ତେ ଆସ୍ତେ ମୁଁ ଆପଣଙ୍କ ମନରେ ଜାଗା ବନେଇଦେବି, ଆଉ ତାପରେ ଆପଣ ନିଜେ ବି ଜାଣିପାରିବେନି କି ଆପଣଙ୍କ ମନ ମୋ ପାଖରେ ଅଛି ବୋଲି। ଆଜିକାଲିକା ଭଳିଆ ବାହାଘର ପୂର୍ବରୁ ପ୍ରେମ ନହେଲା ତ କ'ଣ ହେଇଗଲା, ଆମେ ବାହାଘର ପରର ଲଭ୍ ଷ୍ଟୋରି ଲେଖିବା। ଚରଣ ସାର୍, ଏତେ ରାତିରେ ଏ ଡମ୍ବୁରୁ ବାଜିବାର ଶବ୍ଦ କେଉଁଠୁ ଆସୁଛି? ଏତେ ରାତିରେ ଡମ୍ବୁରୁ ପୁଣି କିଏ ବଜାଉଛି? ଆରେ, ଏ ଡମ୍ବୁରୁ ଶବ୍ଦ ତ ଆମ ଛାତ ଉପରୁ ଆସୁଛି, ହେଲେ ଏତେ ରାତିରେ ଆମ ଛାତ ଉପରେ ଡମ୍ବୁରୁ କିଏ ବଜାଉଛି?
ଆରେ ବାह ମମ୍, ବିଗ୍ ବି ଆସିଗଲେଣି। ଇଏ କ'ଣ ବିଗ୍ ବି, ତମେ ଟାୟାର୍ଡ ଦେଖାଯାଉଛ। ଆସ, ମୁଁ ତୁମକୁ ଗୋଟେ ୱାର୍ଲଡ କ୍ଲାସ୍ ମସାଜ ଦେଉଛି, ତୁମକୁ ବଢ଼ିଆ ରିଲାକ୍ସ ଲାଗିବ।
ନାଇଁ କର, ଥାଉ, ମୋର ଦରକାର ନାହିଁ।
ଆସ, come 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 come, have a seat.
ଚରଣ, ସେ ଝିଅ ମଙ୍ଗଳାକୁ ତୁ ସବୁକିଛି ବୁଝେଇ ଦେଇଛୁ ତ? ସିଏ ଏ ବାହାଘରରୁ ପଛକୁ ଆଉ ହଟିଯାଇନି ତ?
ନାଇଁ ନାଇଁ ମା, ଘଟଣାଟାକୁ ମୁଁ ସମ୍ଭାଳି ନେଇଛି।
ଚରଣ, ତୁ ଖାଲି ବାହାଘର ହବା ଯାଏ ରହିଯା। ମୁଁ ଭଲ ଭାବରେ ଜାଣିଛି ତୋ ମନ ଭିତରେ ହୁତୁ ହୁତୁ ହେଇ ନିଆଁ ଜଳୁଛି, ଆଉ ଯେତେ ଶୀଘ୍ର ସମ୍ଭବ ତୁ ସେ ଝିଅକୁ ଧ୍ୱଂସ କରିଦେବାକୁ ଚାହୁଁଛୁ। ହେଲେ ବାହାଘର ହବା ଯାଏଁ ତତେ ତୋ ନିଜକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ।
Big B, ତମେ ଯଦି ମୋତେ ବାସ୍ ଆଗରୁ ଏଇ କଥା କହିଥାନ୍ତ ଯେ ସେ ଝିଅକୁ ବାହାଘର ପରେ ଟର୍ଚର କରିବାର ଅଛି, ତାହେଲେ ମୋତେ ଏତେ ସବୁ ନାଟକ କରିବାକୁ ବି ପଡ଼ିନଥାନ୍ତା। ସେ ଝିଅକୁ ଟର୍ଚର କରିବା ପାଇଁ ମୋତେ ଚେଷ୍ଟା ବି କରିବାକୁ ପଡ଼ିବନି, କାହିଁକି ନା ମୋ ଭିତରୁ ଆପେ ଆପେ ଘୃଣା ବାହାରିବ। Honestly Big B, I hate that girl, I hate her guts. ଥରେ ଖାଲି ତମ ବାହାଘରଟା ହେଇଯାଉ, ତାପରେ ଯାଇ ମୁଁ ସେ ଝିଅକୁ ବତେଇବି ଯେ କରଣ କି ଜିନିଷ। କ'ଣ ହେଲା ବିଗ୍ ବି, ମୋ ମସାଜ ତୁମକୁ ଭଲ ଲାଗିଲାନି?
ମୋତେ ନିଦ ଲାଗିଲାଣି, ମୁଁ ଶୋଇବାକୁ ଯାଉଛି।
ହେଲେ ବାବା, ତୁ ଖାଇନୁ ପରା?
ମଙ୍ଗଳା, କାଲି ସକାଳର ସୂର୍ଯ୍ୟ କିରଣ ତୋ ଜୀବନରେ ସୁନେଲି କିରଣ ନୁହଁ, କଳା ଅନ୍ଧାର ଭରିଦବ, ଆଉ ସେଇଟା ବି ସାରା ଜୀବନ ପାଇଁ।
ମଙ୍ଗଳା ଚରଣ, ମଙ୍ଗଳା